ଆମର ଏ କାମକୁ ଯଦି ଆପଣମାନେ ସପୋର୍ଟ କରୁଛନ୍ତି, ତାହେଲେ ନିଜର ଭଲ ପାଇବା ଆପଣମାନେ ଲାଇକ୍ ଭାବରେ ଦେଇପାରିବେ। ଯଦି ଆପଣଙ୍କୁ ଖରାପ ଲାଗୁଛି, ତାହେଲେ ଆପଣମାନେ ଡିସଲାଇକ୍ କରିପାରିବେ। ଚିତ୍ରରେ ଦେଖୁଥିବା ଏହି ସମସ୍ୟାକୁ କୁହାଯାଏ ଲାଇପୋମା। ଆଉ ଏ ଲାଇପୋମା ଟ୍ରିଟମେଣ୍ଟ ପାଇଁ ଲୋକମାନେ ବହୁତ ବିଚଳିତ ହୋଇଥାନ୍ତି, ବହୁତ ପ୍ରୟାସ ବି କରିଥାନ୍ତି। କିଛି ଲୋକ ସଫଳ ହୋଇଥାନ୍ତି, ଆଉ କିଛି ଲୋକ ବିଫଳ ମଧ୍ୟ ହୁଅନ୍ତି। କେତେକ ଲୋକ ଚିକିତ୍ସାକୁ ଅଧିକ ବେଷ୍ଟ କରିବା ପାଇଁ ଅପରେସନ୍ କରିଥାନ୍ତି, କିଛି ଲୋକ ମଧ୍ୟ ତାକୁ ଆୟୁର୍ବେଦ ଟ୍ରିଟମେଣ୍ଟ କରିଥାନ୍ତି, କିଛି ଲୋକ ହୋମିଓପାଥିକରେ, ଏଲୋପାଥିକରେ ଏମିତି ଟ୍ରିଟମେଣ୍ଟ ସବୁ କରିଥାନ୍ତି। କିଛି ଲୋକ ସଫଳତା ପାଉଥିବା ବେଳେ ବିଫଳତାର ମାତ୍ରାଟା ବହୁତ ଅଧିକ। ଏଇଥିପାଇଁ ଲୋକମାନେ ମନ ଭିତରେ ଭାବି ନେଇଥାନ୍ତି କି ଏ ସମସ୍ୟାକୁ ଠିକ୍ କରାଯାଇପାରିବ ନାହିଁ। କିନ୍ତୁ ଆଜିର ଏ ଭିଡ଼ିଓରେ ଆପଣଙ୍କ ସହିତ କିଛି ତଥ୍ୟ ମୁଁ ସେୟାର କରିବି, ଯେଉଁ ତଥ୍ୟରେ ଆପଣଙ୍କର ବା 90 ଭାଗ ସମ୍ଭାବନା ଅଛି ଆପଣଙ୍କୁ ଏଇ ସମସ୍ୟାରୁ ମୁକ୍ତି ମିଳିପାରିବ। ଯଦି ଆପଣମାନେ ଅନେକ ଗୁଡ଼ିଏ ତଥ୍ୟକୁ ବ୍ୟବହାର କରିସାରିଲେଣି, ଅନେକ ଗୁଡ଼ିଏ ରାସ୍ତାକୁ ଆପଣେଇ ସାରିଲେଣି, ତାହେଲେ ଶେଷ ଥର ପାଇଁ ଏ ରାସ୍ତାକୁ ଆପଣେଇବାରେ ଅସୁବିଧା କ'ଣ ହେଉଛି? ଆଉ ଏ ଚିକିତ୍ସା ହେଉଛି ସମ୍ପୂର୍ଣ୍ଣ ରୂପେ ନ୍ୟାଚୁରାଲ ତରିକା, ସମ୍ପୂର୍ଣ୍ଣ ରୂପେ ଆୟୁର୍ବେଦ ଉପରେ ଆଧାରିତ ଅଛି। ଆପଣଙ୍କୁ ଭିଡ଼ିଓରେ କୁହାଯାଇଥିବା ତଥ୍ୟ ଅନୁସାରେ ଆପଣଙ୍କୁ ପାଳନ କରିବା ପାଇଁ ପଡ଼ିବ, ସେ ଆଧାରରେ ଆପଣଙ୍କୁ ଚାଲିବା ପାଇଁ ପଡ଼ିବ, ତାହେଲେ ଯାଇକି ଆପଣଙ୍କୁ ଏଥିରେ ସମାଧାନ ମିଳିପାରିବ। ନମସ୍କାର ବନ୍ଧୁ, ମୁଁ ଚନ୍ଦ୍ରକାନ୍ତ ସିଂ, ଆପଣମାନେ ଦେଖୁଛନ୍ତି ଗୋଲ୍ଡେନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓରେ କୁହାଯାଇଥିବା ସମସ୍ତ ପ୍ରକାର ତଥ୍ୟ ଇଣ୍ଟରନେଟ୍ ଏବଂ ଅଷ୍ଟାଙ୍ଗ ହୃଦୟ ପୁସ୍ତକରୁ ସଂଗୃହୀତ କରାଯାଇଛି। କିନ୍ତୁ ଏହାରି ଉପରେ ଆମର ବିଶ୍ୱାସ ଅଛି, ଆପଣମାନେ ବ୍ୟବହାର କରି ଲାଭ ପାଇପାରିବେ ବୋଲି। ଏ ଲାଇପୋମାର ଟ୍ରିଟମେଣ୍ଟ କରିବାର ପ୍ରୋସେସ୍ ବହୁତ ଲମ୍ବା ଥାଏ। ଏଇଥିପାଇଁ ବେଳେବେଳେ ଲୋକମାନେ ଏଥିରୁ ଦୂରେଇ ଯାଆନ୍ତି ଆଉ ଲାଭ ପାଇବା ଠାରୁ ସେମାନେ ମଧ୍ୟ ବଞ୍ଚିତ ହୁଅନ୍ତି। ଏହାକୁ ହେଉଛି ଦୁଇଟି ଉପାୟରେ ଟ୍ରିଟମେଣ୍ଟ କରାଯାଏ। ଗୋଟିଏ ଟ୍ରିଟମେଣ୍ଟ ହେଉଛି ୟୁରିକ୍ ଏସିଡ଼୍କୁ ଟ୍ରିଟମେଣ୍ଟ କରିବା ଏବଂ 2 ନମ୍ବର ଟ୍ରିଟମେଣ୍ଟ ହେଉଛି ଲାଇପୋମାକୁ ଟ୍ରିଟମେଣ୍ଟ କରିବା। ତ 1 ନମ୍ବର ଯେଉଁ ୟୁରିକ୍ ଏସିଡ଼୍କୁ ଆପଣମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ପଡ଼ିବ, ଏହାର ପ୍ରୋସେସ୍ ଆପଣଙ୍କୁ ବତେଇ ଦେଉଛି। 2 ନମ୍ବର ପ୍ରୋସେସ୍ରେ ଆପଣଙ୍କୁ ବତେଇଦେବି କେମିତି ଆପଣମାନେ ଲାଇପୋମାକୁ ଟ୍ରିଟମେଣ୍ଟ କରିପାରିବେ, ତାହା ମଧ୍ୟ ଆପଣଙ୍କୁ ବତେଇଦେବି। ଶରୀର ଭିତରୁ ସର୍ବପ୍ରଥମେ ୟୁରିକ୍ ଏସିଡ଼୍କୁ ବାହାରିବା ପାଇଁ ହିଁ ଆପଣଙ୍କୁ ପଡ଼ିବ ଏବଂ ୟୁରିକ୍ ଏସିଡ଼୍ କେମିତି ଶରୀର ଭିତରୁ ବାହାରିବ, ଉପରେ ଦିଆଯାଇଥିବା I ବଟନ୍ରେ ତା'ର ଭିଡ଼ିଓ ଅଛି ଏବଂ ଡେସ୍କ୍ରିପସନ୍ରେ ମଧ୍ୟ ତା'ର ମୁଁ ଭିଡ଼ିଓ ଲିଙ୍କ୍ ଦେଇଦେଉଛି। ଆପଣମାନେ ସେ ଭିଡ଼ିଓକୁ ଦେଖିବା ପରେ ପ୍ରଥମେ ଆପଣମାନେ ଶିଖିଯାଆନ୍ତୁ କି ଶରୀର ଭିତରୁ ଏ ୟୁରିକ୍ ଏସିଡ଼୍ ବାହାରେ କେମିତି। ତାକୁ ଠିକ୍ କରିବା ପରେ ହିଁ ଲାଇପୋମାର ଟ୍ରିଟମେଣ୍ଟ ଆପଣମାନଙ୍କୁ ଆପଣେଇବା ପାଇଁ ପଡ଼ିବ। ପ୍ରଥମେ ତ 40ରୁ 45 ଦିନ ଟାଇମ୍ ଲାଗିଥାଏ ୟୁରିକ୍ ଏସିଡ଼୍କୁ ଠିକ୍ କରିବା ପାଇଁ ଏବଂ 40ରୁ 45 ଦିନ ଭିତରେ ୟୁରିକ୍ ଏସିଡ଼୍କୁ ଠିକ୍ କରିବା ପରେ ସେକେଣ୍ଡ ଷ୍ଟେପ୍ ଭାବରେ ଆପଣମାନେ ଏ ଲାଇପୋମାକୁ ଟ୍ରିଟମେଣ୍ଟ କରିପାରିବେ। ତ ଲାଇପୋମା ଟ୍ରିଟମେଣ୍ଟ ପାଇଁ ଦରକାର ପଡ଼ିଥାଏ ଯେଉଁ ସବୁ ଔଷଧ, ତାହାର ଲିଷ୍ଟ ଆପଣଙ୍କୁ ଦେଉଛି। ସେସବୁ ଲିଷ୍ଟକୁ ଆପଣମାନେ ଫଲୋ କରନ୍ତୁ। ପ୍ରଥମ ଔଷଧ ଭାବରେ ଲାଗିଥାଏ ହେଉଛି ଗୋମୂତ୍ର। 2 ନମ୍ବର ଔଷଧ ଭାବରେ ଲାଗିଥାଏ କାଞ୍ଚନାର ଗୁଗୁଲ। 3 ନମ୍ବର ଔଷଧ ଭାବରେ ଲାଗିଥାଏ ବୃଦ୍ଧି ବାଧିକା ବଟି ଏବଂ ଅନ୍ୟ ଗୋଟିକ ଔଷଧ ଭାବରେ ଲାଗିଥାଏ ଦଶମୂଲା ରିଷ୍ଟ ଏବଂ ଅନ୍ୟ ଗୋଟିକ ଔଷଧ ଭାବରେ ଲାଗିଥାଏ ରୋହିତକା ରିଷ୍ଟ। ଏତିକି ଔଷଧ ଆପଣଙ୍କୁ ଯେକୌଣସି ଆୟୁର୍ବେଦ ଷ୍ଟୋରରୁ କଲେକ୍ସନ୍ କରିବା ପାଇଁ ପଡ଼ିବ। ଯେକୌଣସି ବ୍ରାଣ୍ଡରେ ଆପଣମାନେ ଆଣିପାରିବେ, କିନ୍ତୁ ଭଲ ବିଶ୍ୱସ୍ତ ବ୍ରାଣ୍ଡରୁ ଆଣିଲେ ବହୁତ ଭଲ ହେବ। ଆସନ୍ତୁ ବର୍ତ୍ତମାନ ଜାଣିବା କି ଏସବୁ ଜିନିଷକୁ କେମିତି ଆମେମାନେ ବ୍ୟବହାର କରିବା, ତାକି ଆମ ଶରୀର ପାଇଁ ତାହା ଉପଯୋଗୀ ହୋଇପାରିବ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଛୋଟିଆ ଅନୁରୋଧ କରିବି, ତାକି ଆପଣମାନେ ଠିକ୍ସେ ବୁଝିବାର ପ୍ରୟାସ କରନ୍ତୁ। ଯଦି ଆପଣମାନଙ୍କର ବଡ଼ିର ୱେଟ୍ 70ରୁ ତଳକୁ ଅଛି, ତାହେଲେ ଆପଣଙ୍କୁ ଯେଉଁ ଟ୍ୟାବଲେଟ୍ ବାଲା ଔଷଧ ଅଛି, ତାହାକୁ ଗୋଟେ ଗୋଟେ କରି ସେବନ କରିବା ପାଇଁ ପଡ଼ିବ। ଯଦି 70ରୁ ଆପଣଙ୍କ ୱେଟ୍ ଅଛି 100 ଭିତରେ, ତାହେଲେ ଆପଣଙ୍କୁ 3 ଟାଇମ୍ ସେବନ କରିବା ପାଇଁ ପଡ଼ିବ, ସକାଳ, ଦୁଇ ପ୍ରହର, ରାତି। ଯଦି ଆପଣଙ୍କ ବଡ଼ିର ୱେଟ୍ 100ରୁ ଅଧିକ ଅଛି, ତାହେଲେ ଆପଣଙ୍କୁ ଦୁଇ ଦୁଇଟି କରିକି 3 ଟାଇମ୍ ଆପଣଙ୍କୁ ସେବନ କରିବା ପାଇଁ ପଡ଼ିବ। ଏ ପ୍ରୋସେସ୍କୁ ଭଲ ଭାବରେ ବୁଝନ୍ତୁ। ବଡ଼ିର ୱେଟ୍ ମଧ୍ୟ ବହୁତ ଜରୁରୀ ହେଇଥାଏ। ତ ବର୍ତ୍ତମାନ ଆପଣଙ୍କୁ ବତେଇ ଦେଉଛି, ଯଦି ଆପଣଙ୍କ ବଡ଼ିର ୱେଟ୍ 70ରୁ 80 ଭିତରେ ଅଛି, ତାହେଲେ ମୁଁ ଆପଣଙ୍କୁ ସେଇ ଅନୁସାରେ ଆପଣଙ୍କର ମେଡ଼ିସିନର ଲିଷ୍ଟ ଆପଣଙ୍କୁ ବତାଉଛି। ସକାଳ ଆଉ ସନ୍ଧ୍ୟା ସମୟରେ ସମ୍ପୂର୍ଣ୍ଣ ରୂପେ ଖାଲି ପେଟରେ ଗୋଟିଏ କପ୍ ନେବେ ଗରମ ପାଣି ଏବଂ ସେଥିରେ 3 ଚାମଚ ମିଶାଇବେ ଗୋମୂତ୍ର ଅର୍କ। ଏତିକିକୁ ମିଶାଇ ଆପଣଙ୍କୁ ସକାଳେ ଏବଂ ସନ୍ଧ୍ୟା ସମୟରେ ଆପଣଙ୍କୁ ଖାଲି ପେଟରେ ପିଇବା ପାଇଁ ପଡ଼ିବ ନିୟମିତ ରୂପରେ, ଯେ ପର୍ଯ୍ୟନ୍ତ ଆପଣମାନେ ଠିକ୍ ହେଇନାହାନ୍ତି। ସକାଳ ଜଳଖିଆ ଖାଇବାର 20-30 ମିନିଟ୍ ପରେ ନେକ୍ସଟ ମେଡ଼ିସିନ କାଞ୍ଚନାର ଗୁଗୁଲ ନେବେ ଗୋଟିଏ ଟ୍ୟାବଲେଟ୍, ବୃଦ୍ଧି ବାଧିକା ବଟି ନେବେ ଗୋଟିଏ ଟ୍ୟାବଲେଟ୍। ଏଇ ହେଉଛି ଟ୍ୟାବଲେଟ୍ ବାଲା ମେଡ଼ିସିନ ଏବଂ ପାଣିବାଲା ମେଡ଼ିସିନ ଅଛି ଏଥିରେ ରୋହିତକା ରିଷ୍ଟ ନେବେ ଆପଣମାନେ 3 ଚାମଚ, ତା ସହିତ ଆପଣଙ୍କୁ ନେବା ପାଇଁ ପଡ଼ିବ ଦଶମୂଲାରିଷ୍ଟ, ଆକୁ ମଧ୍ୟ ନେବେ 3 ଚାମଚ। ତ ଦୁଇଟାକୁ ମିଶିଲେ ହେଲା ଆପଣଙ୍କର 6 ଚାମଚ। ତ ଆପଣଙ୍କୁ ସେଥିରେ 6 ଚାମଚ ହିଁ ଆପଣଙ୍କୁ ସେଥିରେ ଗରମ ପାଣି ମିଶାଇବା ପାଇଁ ପଡ଼ିବ। ଥଣ୍ଡା ପାଣିରେ କେବେ ବି ଆପଣମାନେ ଏ ଔଷଧକୁ ସେବନ କରନ୍ତୁ ନାହିଁ, କୌଣସି ପ୍ରକାର ଆପଣଙ୍କୁ ଲାଭ ମିଳିବ ନାହିଁ। ତେଣୁ ଗରମ ପାଣି ସହିତ ପିଇବା ବହୁତ ଜରୁରୀ। ଏତିକି ଜିନିଷକୁ ମିଶାଇବା ପରେ ଦୁଇଟି ଟ୍ୟାବଲେଟକୁ ଗୁଣ୍ଡ କରି ଆପଣ ସେଥିରେ ପକାନ୍ତୁ ଏବଂ ପିଇ ଦିଅନ୍ତୁ। ଇଏ ହେଲା ସକାଳେ ଖାଦ୍ୟ ଖାଇବାର 20-30 ମିନିଟ୍ ପରେ ପ୍ରୋସେସ୍। ଏବଂ ଠିକ୍ ସେମିତି ରାତିରେ ମଧ୍ୟ ଖାଦ୍ୟ ଖାଇସାରିବା ପରେ ଏଇ ପ୍ରୋସେସ୍କୁ ଆପଣଙ୍କୁ ଆପଣେଇବା ପାଇଁ ପଡ଼ିବ। ଏତିକି ଉପାୟକୁ କରିବା ପରେ ଆପଣଙ୍କୁ ଦୀର୍ଘ ଭଲ ହେବା ପର୍ଯ୍ୟନ୍ତ ଆପଣମାନେ ଠିକ୍ ଏଇ ପ୍ରୋସେସ୍କୁ ହିଁ ଫଲୋ କରନ୍ତୁ। ଆଉ କୌଣସି ପ୍ରକାର ଜିନିଷ ଆପଣଙ୍କର ସେବନ କରିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, କ'ଣ ଏସବୁ ଜିନିଷକୁ ସେବନ କଲେ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ହେବ? ଏଥିରେ ଭୟଭୀତ ହେବାର କିଛି ବି ନାହିଁ, କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ। କିନ୍ତୁ ଛୋଟ ଛୋଟ ଜିନିଷ କେତେଟା ଆପଣଙ୍କୁ କହିବି, ଯାହାକୁ ପାଳନ କରିବା ବହୁତ ଜରୁରୀ। ଯେମିତିକି ସକାଳ ସମୟରେ ଆପଣଙ୍କୁ ଏକ୍ସରସାଇଜ କରିବା ବହୁତ ଜରୁରୀ। ଏକ୍ସରସାଇଜ ଭିତରୁ ଆପଣମାନେ ଅତି ବେଶୀରେ ସୂର୍ଯ୍ୟ ନମସ୍କାର ଅଭ୍ୟାସ କରନ୍ତୁ 10ରୁ 12 ଥର, ଯାହାକି ଆମ ସମ୍ପୂର୍ଣ୍ଣ ଶରୀରକୁ ଏକ୍ସରସାଇଜ କରିବାରେ ସାହାଯ୍ୟ କରିଥାଏ। ତା ସହିତ 10ରୁ 15 ମିନିଟ୍ ଆପଣମାନେ ୱାର୍କଆଉଟ୍ କରନ୍ତୁ। ଏ 10-15 ମିନିଟ୍ ୱାର୍କଆଉଟ୍, 10-12 ଥର ସୂର୍ଯ୍ୟ ନମସ୍କାର, ଏତିକି ହିଁ ଆପଣମାନଙ୍କ ପାଇଁ, ମାନେ ଏତିକି ହିଁ ଆପଣମାନଙ୍କ ପାଇଁ ବହୁତ ମାତ୍ରାରେ କାମ ଦେବ। ଏତିକି ଆପଣମାନେ ଅଭ୍ୟାସ କରନ୍ତୁ। ଯଦି ଆପଣମାନେ ଅନ୍ୟାନ୍ୟ କ୍ଷେତ୍ରରେ ୱାର୍କଆଉଟ୍ କରୁଛନ୍ତି, ଯେମିତି ଜିମ୍ ସେଣ୍ଟର ମାନେ ଯାଉଛନ୍ତି, ଯୋଗାସନ ଅଭ୍ୟାସ କରୁଛନ୍ତି, ତାହେଲେ ଏସବୁର ଆବଶ୍ୟକତା ନାହିଁ। ବାସ୍ ଯେକୌଣସି ୱାର୍କଆଉଟ୍ ସକାଳ ସମୟରେ ହେବା ଆବଶ୍ୟକତା ଅଛି। ତା ସହିତ ଅନ୍ୟାନ୍ୟ ଛୋଟ ଏକ ଟିପ୍ସ, ଯେଉଁଟାକି ମାନିବା ପାଇଁ ମଧ୍ୟ ବହୁତ ଜରୁରୀ। ସକାଳ ଏବଂ ସନ୍ଧ୍ୟା ସମୟରେ ଶୋଇବା ପୂର୍ବରୁ ଆମ ଶରୀରକୁ ଭଲ ତେଲରେ ମାଲିସ କରିବା, ଯେମିତିକି ସୋରିଷ ତେଲ ଦେଇକି ମାଲିସ କରିପାରିବେ। ବର୍ତ୍ତମାନ ଏମିତି ତେଲ ବ୍ୟବହାର କରନ୍ତୁ ଯାହା ବଡ଼ିକି ଗରମ କରିବ। ସୋରିଷ ତେଲର ବ୍ୟବହାର, ରାଶି ତେଲର ବ୍ୟବହାର ଆପଣମାନେ କରିପାରିବେ। ତ ଯଦି ଏସବୁ ଜିନିଷକୁ ଆପଣମାନେ ବ୍ୟବହାର କରୁଛନ୍ତି, ତାହେଲେ ଲୋକମାନେ ତ ପ୍ରଶ୍ନ କରିବେ ନା, ଗରମ ଦିନରେ କେମିତି ଆକୁ ଆମେ ବ୍ୟବହାର କରିବା? ତ ଗରମ ଦିନ ସହିତ ସମ୍ପର୍କ ନାହିଁ, ଆପଣଙ୍କୁ ବ୍ୟବହାର କରିବା ପାଇଁ ହିଁ ପଡ଼ିବ, ତାକି ଆମ ଶରୀର ଭିତରେ ସୁସ୍ଥ ହେବାରେ ଇଏ ବହୁତ ସାହାଯ୍ୟ କରିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆକୁ ଆପଣ ନିୟମିତ ରୂପରେ ବ୍ୟବହାର କରନ୍ତୁ, 100% ଆପଣଙ୍କୁ ବେନିଫିଟ୍ ମିଳିବ।